ନମସ୍କାର, welcome to my kitchen. ଚାଲନ୍ତୁ, ଆଜି ଆମେ ଗୋଟେ ବନେଇବା ମିଠାର ପ୍ରସ୍ତୁତି, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆଜି ଗୋଟେ ମିଠା ପ୍ରସ୍ତୁତି କରିବା। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସେଥିପାଇଁ ଆଜି ଗୋଟେ ମିଠା ପ୍ରସ୍ତୁତ କରିବା, କାଲାକନ୍ଦ। ତ ଆମେ ଗୋଟେ ପ୍ୟାନ୍ ବସେଇକି ତା ଦେହରେ ଦେଖନ୍ତୁ, ଛୋଟ ଚାମଚ ପକେଇଛି, କିନ୍ତୁ ଏଇଟା ମେଜରମେଣ୍ଟ କଲେ ବଡ଼ ଚାମଚରେ 3ରୁ 3.5 ଚାମଚ ହେବ ମୁଁ ପକେଇଛି ଚିନି ଏଟା। ତ ଆମେ ତାକୁ ଟିକେ କ୍ୟାରାମେଲାଇଜ୍ କରିବା। ଦେଖନ୍ତୁ, ପାଣି ଫାଣି କିଛି ଆଡ଼୍ କରିବାନି, କିଛି ଅଏଲ୍, ଘିଅ କିଛି ଆଡ଼୍ ନାହିଁ ଆ ଦେହରେ, ବାସ୍ ଖାଲି କ୍ୟାରାମେଲାଇଜ୍ କରିବା ଖାଲି ଚିନିଟାକୁ। ଦେଖନ୍ତୁ, ହେଇ ଆସିଲାଣି ଆମର। ଦେଖନ୍ତୁ, ବେଶୀ ହାଇ ଜାଳରେ ଆପଣ କରିବେନି, ଲୋ ମିଡ଼ିୟମରେ ଆପଣ କରିବେ ଏଟାକୁ। ତ ସେ ଅଟୋମେଟିକ୍ ଚିନିଟା ମେଲ୍ଟ ହେଇଗଲା। ତ ଏଥିରେ ଗୋଟେ କଫି ମଗ୍ରେ ମୁଁ ଗୋଟେ ମଗ୍ ପୁରା ନେଇଛି କ୍ଷୀର। ଆଉ ଏଇଟା ଦେଖନ୍ତୁ, ଚିନିଟା ଯେଉଁ ହାର୍ଡ଼ ହେଇଗଲା, ତ ଆପଣ ଏତେ ୱରିଡ୍ ହେବେନି, କାହିଁକିନା ଏଇଟା ଅଟୋମେଟିକ୍ କ୍ଷୀରଟା ବଏଲ୍ ହେଲେ ସେ ତା ଦେହରେ ମେଲ୍ଟ ହେଇଯିବ। ଆଉ ଫ୍ଲେଭର୍ ପାଇଁ ମୁଁ ତା ଦେହରେ ଅଳେଇଚ, 4ଟା ଅଳେଇଚ ଗୁଣ୍ଡ କରିକି ତା ଦେହରେ ଦେଇଛି ଫ୍ଲେଭର୍ ପାଇଁ। କ୍ଷୀରଟା ଯେତିକି ମୁଁ ଦେଇଛି, ତା ମାନେ ଫୁଟିଗଲା ପରେ ଆଉ ତା ଦେହରେ ପରେ ଆମେ ସୁଗାର, ଯଦି ଆପଣ ଖାଆନ୍ତି ସୁଗାର, ଆପଣଙ୍କ ହିସାବରେ ସୁଗାର ଦେବେ। ତ ବାସ୍ ତାକୁ ଫୁଟିକି ପୁରା ପୁରା ମରିବାର ଅଛି। ଏଟା କ୍ଷୀରଟା ବଏଲ୍ ଆସିଗଲାଣି। ଆଉ ଆପଣମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ କ'ଣ ସବୁ କଲେ ଆଉ କେମିତି କ'ଣ ସେଲିବ୍ରେସନ୍ କଲେ, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ପନିର ମୁଁ ଆ ଦେହରେ ନେଇଛି, ତା ଦେହରେ ପନିର ଏଇଟା ବନେଇଛି, ପନିରଟା ଗୁଣ୍ଡ କରିଦେଇଛି, ଛେନାଟା ଘରେ ବନେଇଥାନ୍ତା। ଅମୁଲ ମୁଁ 2 ଚାମଚ ଏଥିରେ ଦେଇଛି, ବଡ଼ ଚାମଚ 2 ଚାମଚରେ ଦେଇଛି ଅମୁଲ। ଅମୁଲଟା ଦେଲେ ଟିକେ ତାର ଗାଢ଼ାପଣଟା ଆସେ। ଆଉ ଆପଣ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ଆଉ କେମିତି ରେସିପି ମୋର ଲାଗୁଛି ଆପଣ ଟିକେ କମେଣ୍ଟରେ ମୋତେ ଜଣାଇଲେ ମୋତେ ଟିକେ ଭଲ ଲାଗିବ। ଆଉ ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ମୁଁ ଆଣିବି। କ୍ଷୀରଟା ବଏଲ୍ ହେଇଗଲାଣି ଆମର। ଏଠି ମୁଁ ଯେଉଁ ଆଡ଼୍ କଲି, ଗୋଟେ ଚାମଚ ଘିଅ ଦେଇଛି। ଘିଅଟା ଏଇଥିପାଇଁ ଦେଲି, କାହିଁକିନା ଘିଅଟା ଦେଲେ ମାନେ ଜଲ୍ଦି ଯେଉଁ ମିଠାଟା ବନେଇବା ତା ଦେହରେ ଫ୍ଲେଭରଟା ବି ଭଲ ଆସେ, ଘିଅର ଫ୍ଲେଭରଟା ଆସିବ। ତା ସହିତ ଆମକୁ ଯେଉଁଟାକି ମିଠାଟା ଗୋଳେଇଲା ବେଳେ ଆମକୁ ମାନେ ଚିପଚିପା ହେବନି, ପୁରା ଗିରିଶ ଟାଇପ୍ର ବି କାମ କରିବ ଏଟା। ପନିର ଏଠି ମୁଁ 100ରୁ 150 ଗ୍ରାମ ନେଇଥିଲି, ତାକୁ ଗୁଣ୍ଡ କରିଦେଇଛି। ଦେଖନ୍ତୁ, ପନିରଟା ନେଇଥିଲି। ଆପଣ ଯଦି ଘରେ କ୍ଷୀର ଛିଣ୍ଡେଇକି ବି ଛେନା କରିପାରିବେ। ଦେଖନ୍ତୁ, କେତେ ଗାଢ଼ାପଣ ହେଇଗଲାଣି।
Whispering pines, sing me your tune, caught in the rhythm.
ତାପରେ ଆମେ ତାକୁ ଏବେ ହେଇଗଲାଣି ଆମର ଏଇଟା। ଆମେ ଏବେ ଗୋଟେ କଣ୍ଟେନରକୁ ତାକୁ କାଢ଼ିବା। ପ୍ରଥମେ ଆମେ ଘିଅରେ ତାକୁ ପୁରା ଭଲସେ ଗ୍ରୀସ୍ କରିଦେବା। କଲା ପରେ ସେଥିରେ ଆମେ କାଢ଼ିଦେବା। କାଢ଼ି ଦେଇକି ତାକୁ ପୁରା ସେଟ୍ ଆମେ କରିକି ତାକୁ ଫ୍ରିଜ୍ରେ ହାଫ୍ ଆନ୍ ଆୱାର ରଖିବା। ଭଲସେ ଆପଣ ସ୍ପ୍ରେଡ୍ କରିଦେବେ ଆପଣଙ୍କ ହିସାବରେ। ଆପଣ ଯଦି ଗୋଟେ ଗୋଲିଆ କଣ୍ଟେନର ନେବେ, ତାହେଲେ ତାକୁ ଭଲସେ ସେଇ ହିସାବରେ ଆପଣ କରିବେ, ଯେଉଁ ହିସାବରେ ଆପଣ ସେପ୍ ଦେବେ ସେଇଟା ସେପ୍ ନେବ। ହେଇଗଲାଣି ଆମର। ଦେଖନ୍ତୁ, କେତେ ସୁନ୍ଦର ସେଟ୍ ହେଇଯାଇଛି। ଦେଖନ୍ତୁ, ଭାଙ୍ଗୁ ବି ନାହିଁ, ମୁଁ ତାକୁ ଓଲଟେଇଲି, ଭାଙ୍ଗିଲା ବି ନାହିଁ। ତାପରେ ଆପଣ ତାପରେ ମୁଁ ଏଇଟା ଆପଣ ଆଲମଣ୍ଡ ମୁଁ ଦେଇଛି। ତାପରେ ଆଲମଣ୍ଡ ଟିକେ ଗୁଣ୍ଡ କରିଦେଇଛି, କ୍ରସ୍ କରିକି ତାକୁ ଦେଇଛି। ଆପଣ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇପାରିବେ। ତାପରେ ଆପଣ ଆପଣଙ୍କ ହିସାବରେ ତାକୁ କାଟିବେ। ମୁଁ ସ୍କୋୟାର ହିସାବରେ କାଟିଛି ତାକୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର। ଘରେ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ। ରହିଲି, ନମସ୍କାର।